ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ମା ଗାୟତ୍ରୀ ଗୁରୁଦେବ ମାତାଜୀ, ଜୟ ଶ୍ରୀରାମ ରାମଚନ୍ଦ୍ର। ତୁମର ଟିକେ ଆଦେଶ ଦିଅନ୍ତୁ, ତୁମର ପ୍ରବଚନ କିଛି କହିବି ପ୍ରଭୁ। ହେ ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। କ'ଣ ହେଲା? ଅତି ବର୍ଷା ହେଲେ ଯେପରି ରୋଡ଼ ରାସ୍ତା ଅଙ୍କା ବଙ୍କା ଡଙ୍କା କରିଦିଏ, ଯେତେକ ଦୁନିଆରେ ଋଷି ଅଛନ୍ତି, ଭଗବାନଙ୍କର ଭକ୍ତ ଅଛନ୍ତି, ସମସ୍ତେ ହେନ୍ତା 5 ମନ 25 ପ୍ରକୃତି ସବୁକେ ଯଦି ଦମନ କରିପାରିବା, ତାହେଲେ ଇନ୍ଦ୍ରିୟମାନଙ୍କୁ ସବୁ ଦମନ କରିପାରିବା, ତାହେଲେ ଭଗବାନଙ୍କର ଭକ୍ତ ହେବା ଆଉ ଭଗବାନଙ୍କର ଠିକ୍ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଯିବା। ବର୍ଷା ଅନ୍ତେ ପ୍ରବେଶିଲା ଶରତ ବିମଳ, କାଶତୃଣ୍ଡେ ଫୁଲେ ମହି ଦିଶଇ ସୁନ୍ଦର। ବର୍ଷା ଅନ୍ତେ ଶରତ ଋତୁ ଆସିବ, ଶୀତ ଋତୁ, ଫୁଲ ବହୁତ ଫୁଟେ, ଧରାପୃଷ୍ଠି ବହୁତ ସୁନ୍ଦର ଦିଶେ। ସତେ କି ବରଷା ଋତୁ ବାର୍ଦ୍ଧକ୍ୟ ସଂକଚେ, ଶୁକ୍ଳ କେଶେ ଶ୍ରମ ନିତେ ହୁଏ ପ୍ରତି ଆସେ। ବର୍ଷା ଋତୁ ଯେପରି ବାର୍ଦ୍ଧକ୍ୟ ସମାନ, କିନ୍ତୁ ଯାହା ଚୁଣ୍ଡି ଧଳା ହୋଇଯିବ, ସେ ଜାଣିବ ମୋ ଏପରି ଚତୁର୍ଥ ଅବସ୍ଥା ଆସିଗଲା, ମୁଁ ଆଉ କିଛି ଲୋଭ, ଭାଇ ଦାଇ କୁଟୁମ୍ବ କିଛି ଲୋଭ ନ କରିକରି ଭଗବାନଙ୍କର ଆଶ୍ରିତ ହୋଇଯିବି। ଏ ଜୀବକୁ ମୁଁ ପୁଣ୍ୟ ମାଧ୍ୟମରେ ନେଇଯିବି। ଅଗସ୍ତି ଉଇଲେ ନଭେ ଶୁଷ୍କେ ପଥ ଜଳ। ଅଗସ୍ତି ମୁନି ସମୁଦ୍ରକେ ମଧ୍ୟ ଭଗବାନଙ୍କର ଭକ୍ତି ବଳରେ ଶୋଷି ନେଇଥିଲେ। ସନ୍ତୋଷ ଯେ ସନ କରେ ଏ ଲୋଭାଦି ନିର୍ମଳ। ଯାହାର ହୃଦୟ ସନ୍ତୋଷ ଥାଏ, ସେ ଆଉ ଧନ ସମ୍ପତ୍ତି କୁଟୁମ୍ବ କିଛି ଲୋଭ କରେ ନାହିଁ, ସେ ତାର ଶରୀରକୁ ନିର୍ମଳ କରିଦିଏ। ସତେ କି ସରସୀ ଜଳ ଦିଶଇ ବିମଳ। ଶରତ ଋତୁରେ ଜଳ ଯେପରି ନିର୍ମଳ ଦିଶେ, ବାକି ସମୟରେ ସେପରି ନିର୍ମଳ ଦିଶେ ନାହିଁ। ମୋହ ମଦ ଶୂନ୍ୟ ଯେହ୍ନେ ସାଧୁ ହୃଦୟସ୍ଥଳ। ଯେଉଁମାନେ ସାଧୁ ହୋଇଥିବେ, ସେ ତାଙ୍କ ହୃଦୟରେ ଆଉ ମୋହ ମାୟା ସଂସାରର ଦୁନିଆର ଲାଗେ ନାହିଁ। ସେ ବାରମ୍ବାର ସେ ମୋହ ମାୟାରେ ପଡ଼େ ନାହିଁ କି ପଡ଼ିବାକୁ ଚେଷ୍ଟା କରେ ନାହିଁ। ସେ ଭଗବାନଙ୍କର ଆଶ୍ରୟ ନେବାକୁ ଚେଷ୍ଟା କରେ। ଧୀରେ ଧୀରେ ଶୁଷ୍କ ଜଳ ସରି ସୁରତରୁ। ଧୀରେ ଧୀରେ ବନ୍ଧ କଣ୍ଟା ଯେପରି ଖରା ହେଲେ ଶୁଖିଯାଏ। ଜ୍ଞାନୀ ଯେହ୍ନେ ଲୋଭ ତେଜେ ନିଜ ହୃଦୟରୁ। ଜ୍ଞାନୀ ଜନ ମଧ୍ୟ ଲୋଭ ତେଜିବାର ହଠାତ୍ ତ ତେଜି ପାରେ ନାହିଁ। ଭଗବାନଙ୍କୁ ମାଗି ଭଗବାନଙ୍କର ଆଶୀର୍ବାଦ ନେଇ ଧୀରେ ଧୀରେ ସେ ଲୋଭ ମହାମାୟା ହୃଦୟରୁ ଦୂର କରିଦିଏ। ଶରତ ଋତୁର ସଙ୍ଗେ ଆସଇ ଖଞ୍ଜଣି, ସମୟେ ସୁକୃତି ଫଳ ଦିଅଇ ଯେ ସନ। ଶରତ ଋତୁରେ ଖରା ଯେପରି ଆସେ, ଝାଞ୍ଜି ପବନ, ଇ ଲୋକର ବି ସମୟ ଆସିଲେ ଭଗବାନଙ୍କର ସାଥୀ, ଭଗବାନଙ୍କର ଭକ୍ତ ସୁଯୋଗ ମିଳିଯିବ। ଧୂଳିହୀନ ପଙ୍କ ଶୂନ୍ୟ ଶୋଭଇ ଧରିଣୀ, ନୂତନୀ ପୁଣି ରାଜ୍ୟରେ ବିମଳକାରିଣୀ। ଧୂଳି ନଥିବ, ସଡ଼କ ସୁନ୍ଦର କରାହେଇଥିବ, ପକ୍କା କରାହେଇଥିବ, ଯେପରି ସୁନ୍ଦର ଦିଶୁଥିବ। ରାଜା ଭଲ୍ ରାଜା ଯେନ୍ ଗାଁରେ ଯେ ରାଜ୍ୟରେ ଥିବ, ସେ ସବୁଦିନ ଗୋଟିଏ ଗୋଟିଏ ପୁଣ୍ୟ କଥା, ପୁଣ୍ୟ କାହାଣୀ ପ୍ରଜାମାନଙ୍କୁ କହିବ। ଜଳ ସଙ୍କୋଚ ବିକଳେ ହେଲେ ମୀନ କୂଳ। ମୀନ ଜଳରେ ନଥିବ, ମୀନ ଯେପରି ଛଟପଟ ହୋଇବ। କୁଟୁମ୍ବ ଯେ ସନେ ଦେଖି ଅଳପ ସମ୍ଭାଳ। ଘରେ ତ ପୋଷିବାକୁ ଧନ ନଥିବ, ଇ ଲୋକେ ଏତେ ସାର୍ଥକ ନ ହୋଇବ। 10ଟା ଛୁଆ ଜନ୍ମ କଲେ କ'ଣ କରିବ? ଇ ଲୋକର ଯେତେ ସ୍ୱାର୍ଥପର, ଯେତେ ପୋଷି ପାରିବ ଏ କଲିଯୁଗରେ ସେତେ କମ୍ କୁଟୁମ୍ବ କରିବ।
ମେଘ ନିର୍ମଳ ଆକାଶ ଦିଶେ ମନୋହର, ଯଥା ଆଶା ତ୍ୟାଗ କରି ହରି ଭକ୍ତର ଅନ୍ତର। ଆକାଶ ଯେପରି ନିର୍ମଳ ଦିଶେ, ଭଗବାନଙ୍କର ଭକ୍ତ ମଧ୍ୟ ସେପରି ନିର୍ମଳ ହୁଏ। ଆରୁ ସବୁ ଦିନେ ତ ଯେତେ ଧନ ସଞ୍ଚିଲେ ମଧ୍ୟ ମରିବି, ଆଉ ଅଳ୍ପ ଧନ ସଞ୍ଚିଲେ ମଧ୍ୟ ମରିବି ବୋଲି ସେ ଧନ ସମ୍ପତ୍ତି, ଭାଇ ବନ୍ଧୁ ସବୁ ଆଶା ତ୍ୟାଗ କରିଦେଇ ଭଗବାନଙ୍କର ଧର୍ମ କାମରେ ଲାଗିଯାଏ। କାହିଁ କାହିଁ ଅବା ଅଳ୍ପ ବୃଷ୍ଟି ଯାହା ହୁଏ, ମୋର ଭକ୍ତ ଯେନେ କେହି କେହି ଲଭିଥାଏ। କେନୁ କେନୁ କେନ୍ତା ବର୍ଷା, ଅଦିନିଆ ବର୍ଷା ଗୋଟେ ଗୋଟେ ହୋଇଯାଏ ଯେପରି, ସେନ୍ତା ଭଗବାନଙ୍କର ଭକ୍ତ ତ ସମସ୍ତେ ନାହିଁ ନା। କେତେ ଭଗବାନଙ୍କର ଭକ୍ତ ଅଛନ୍ତି, କେତେ ଦୁଷ୍ଟ ଅଛନ୍ତି, କେତେ ବେଇମାନି ଅଛନ୍ତି। ସେହିପରି ଭକ୍ତ ଭଗବାନଙ୍କର ଯେଉଁମାନେ ହୋଇଥାନ୍ତି, ତାଙ୍କ ଦେହ ସଦ୍ଜ୍ଞାନ ସଦ୍ବୁଦ୍ଧି ହୁଏ। ଆଉ ଦୁଷ୍ଟମାନଙ୍କର କଥାକୁ ସେ ମାନି ଚଳିବାକୁ ମନ କରେ ନାହିଁ। କ'ଣ ଯେତେକ ଦୁନିଆରେ ଭକ୍ତ ଅଛନ୍ତି, ତାଙ୍କ ମନରେ ଚଲିବାକୁ ଦେବେ ନାହିଁ। କ'ଣ ପାଗଳ ନ ହେବେ ଆଉ କ'ଣ ହେବେ? ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଆହେ ଜୟ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ, ଆହେ ଜୟ ରାମ ହେ। ହେ ଭକ୍ତଗଣମାନେ, ମୁଁ ତ ମୂର୍ଖ ନାରୀ, ମୋର ଯଦି ବି କହିବାରେ କିଛି ଦୋଷ ହେବ, ମୋତେ କ୍ଷମା ଦେବ। ଓଁ ଶାନ୍ତି ଶାନ୍ତି ଶାନ୍ତି।